I'm Sunny Leone, and you're watching Metro TV Bureau.
ମୟୂରଭଞ୍ଜରେ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତା, ସତର୍କ କରାଇଲେ ଏସ୍ଆର୍ସି। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଇଥିବା ବେଳେ ରାଜ୍ୟରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ 6000 ଟପିଲାଣି। ଆଜି ମୟୂରଭଞ୍ଜ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 115 ଥିବାବେଳେ ସ୍ଥିତି ଗମ୍ଭୀର ହେବାକୁ ଯାଉଛି। ଏଥିପାଇଁ ଗତକାଲି ଏସ୍ଆର୍ସି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରି ଉଭୟ ଜିଲ୍ଲାପାଳଙ୍କୁ ସତର୍କତା ଅବଲମ୍ବନ କରିବା ସହିତ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ 14 ଦିନ ପାଇଁ ସଙ୍ଗରୋଧ ଗୃହ କିମ୍ବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଆଜି କରୋନା ମହାମାରୀର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ସୀମା ପ୍ରବେଶ ପଥମାନଙ୍କରେ ପ୍ରବାସୀମାନଙ୍କୁ କଡ଼ାକଡ଼ି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଶାସନ।
ଆମକୁ ଯାହା ଇନଷ୍ଟ୍ରକ୍ସନ୍ ମିଳିଛି, ସେ ଅନୁସାରେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ରିଟର୍ଣ୍ଣିଜ୍ ମାନେ, ତାଙ୍କୁ ଆଗେ ଆମେ କ୍ଲଷ୍ଟର ଟିଏମ୍ସିରେ ରଖିବୁ। 14 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ। ଯଦିଓ ସେମାନଙ୍କର ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥାନ୍ତୁ କିମ୍ବା ନ ନେଇଥାନ୍ତୁ, ସେମାନେ ସେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତାଙ୍କର ଫିଡ଼ିଂ ବ୍ୟବସ୍ଥା ବି କରାଯିବ। ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ। ସେଟାକୁ ସେମାନେ ଅନେଷ୍ଟଲି ସେ 14 ଦିନ ରହିଲା ପରେ ତାଙ୍କୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିକି ତାଙ୍କ ଘରକୁ ଛାଡ଼ିବା ପାଇଁ ଆଲାଉ କରିବୁ।
ପଶ୍ଚିମବଙ୍ଗ ଫେରନ୍ତା ଲୋକମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଉ ଏହାକୁ ମୟୂରଭଞ୍ଜ ପ୍ରଶାସନ ଗୁରୁତ୍ୱର ସହିତ ନେଇଛନ୍ତି। ଆଜି ଓଡ଼ିଶା ଓ ଝାରଖଣ୍ଡ ବର୍ଡରରେ ଥିବା ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକର ବେନିସାଗର ନିକଟରେ ଥିବା ବର୍ଡରରେ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ, ତରୁଆଁ ଥାନା ଅଧିକାରୀ, ବିଡିଓ, ତହସିଲଦାର ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଆସନ୍ତାକାଲିଠାରୁ ଚେକିଂ ଗେଟ୍ କରିବା ସହିତ ଏଠାରେ ଚେକିଂ 24 ଘଣ୍ଟା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏଠି ଗୋଟେ ଚେକପୋଷ୍ଟ ହେଉଛି ଏବଂ ଇମିଡ଼ିଏଟଲି ଆଜି ଆରେଞ୍ଜମେଣ୍ଟ କରାଯାଉଛି। କାଲି ସକାଳୁ 6ରୁ ଷ୍ଟାର୍ଟ ହେବ ଏବଂ ଆମେ ଚେକ୍ କରିବୁ। ଯଦି ୱେଷ୍ଟବେଙ୍ଗଲରୁ କିଏ ଆସୁଥିବ, ତାଙ୍କୁ ଆମେ ଏଠି ଯେଉଁ ହାଇସ୍କୁଲ ଆମର ଯେଉଁ ହେଇଛି ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍, ସେମାନେ ରହିବେ। 14 ଦିନ ରହିଲା ପରେ ତାପରେ ତାଙ୍କୁ ଛଡ଼ାଯିବ ଏବଂ ପୁରା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍, କାହାକୁ ଏମିତି ୱିଦାଉଟ୍ ଚେକିଂରେ କେହି ଯାଇପାରିବେ ନାହିଁ। ସେଟାକୁ ଆଜି ଆମର ବିଡ଼ିଓ ଆସିଛନ୍ତି, ତହସିଲଦାର ଅଛନ୍ତି, ଆଇଆଇସି ଅଛନ୍ତି। ତେଣୁ ଆମେ ସମସ୍ତେ ଡିସ୍କସନ୍ କଲୁ କେମିତି ଇମିଡ଼ିଏଟଲି ଏଇ ଜିନିଷଟାକୁ ଆମେ ଷ୍ଟାର୍ଟ କରିବୁ।
ଏହା ସହିତ ଆସୁଥିବା ପ୍ରବାସୀଙ୍କୁ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.